ରେ ବାୟା ମନ ମିଛେ କାଇଁ ବାନ୍ଧୁଛୁ ଆଶା। ମିଛ ମାୟା ସଂସାର କେହି ନୁହେଁ କାହାର। ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜିର ଛୋଟ ବ୍ଲଗଟି ଆପଣମାନଙ୍କ ପାଇଁ। ସୋ ଯଦି ବି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବେ। ଫେସବୁକରେ ଦେଖୁଥିଲେ ଫଲୋ କରିବେ। ସୋ ଚାଲନ୍ତୁ ଯିବା, କ'ଣ କହିବା କ'ଣ ନାହିଁ। ମନର କଥା ବହୁତ ସାରା ଅଛି, କହିବି କ'ଣ? ଯଦି ତମେ ସମସ୍ତଙ୍କ ମନ ଚିହ୍ନୁଥିବ, ତମେ ସମସ୍ତଙ୍କର ମାନେ ଆଖି ଦେଖିକି, ମନ ଦେଖିକି ବୁଝିପାରୁଥିବ ତାଙ୍କ ମନ ଭିତରେ କ'ଣ ଅଛି ବୋଲି, କିନ୍ତୁ ସାମ୍ନା ଲୋକ ତୁମକୁ କ'ଣ ପାଇଁ ବୁଝନ୍ତିନି, ସେଇଟା ବି ମୁଁ ଜାଣିନି। ତ ଜୀବନରେ ବହୁତ ସାରା ଏମିତି ଦୁଃଖ କଷ୍ଟ ଅଛି, କିନ୍ତୁ କହିବା କ'ଣ ଦରକାର? ଲୋକ ଯଦି ଚିହ୍ନି ଆଖି ଦେଖିକି ଜାଣିପାରିବେନି, ତାହେଲେ କହିବ କ'ଣ? ଗୋଟେ ଝିଅର ମାନେ ଝିଅ ବୋହୂ ହେଇସାରିଲା ପରେ ତାର ସବୁ କିଛି ପରିବର୍ତ୍ତନ ହେଇଯାଇଥାଏ। ସମ୍ପର୍କରେ ପରିବର୍ତ୍ତନ ଆସିଥାଏ, ତା ସ୍ୱାଧୀନତାରେ ବି ପରିବର୍ତ୍ତନ ଆସିଥାଏ। କିନ୍ତୁ ମୋ ମତରେ ସବୁ ଝିଅମାନଙ୍କୁ ମୁଁ ଗୋଟେ ଗୋଟେ ଆଡ଼ଭାଇସ୍ ଦେବି, କେବେ ବି ନିଜକୁ ମାନେ ନିଜର ସ୍ୱାଧୀନତା ହରାଇବନି। ପାଠ ପଢ଼, ବଡ଼ ଲୋକ ହୁଅ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ। ମୋ ପରି ଭୁଲ କେହି କରିବନି। ଆଉ ମୁଁ ମାନେ କିଛିଟା ଭିଡ଼ିଓ ଏମିତି ଦେଖିକିନି ନିଜ ମନ ଭିତରେ ଏମିତି ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ମାନେ ଫେସବୁକ୍ ଖୋଲିକି ମୁଁ ଯାହା ଭିଡ଼ିଓ ଗୁଡ଼ା ଦେଖେ, ମୋତେ ଭାରି ଦୁଃଖ ଲାଗେ। ଆଉ କିଛି ଝିଅ ଅଛନ୍ତି, କାନ୍ଦନ୍ତି, ସବୁ କରନ୍ତି, କିନ୍ତୁ ମୋତେ ତାଙ୍କ ଭିଡ଼ିଓ ଦେଖିକି, କାଲି ରାତିରେ ଭିଡ଼ିଓ ଦେଖିକି ମୋତେ ଟୋଟାଲି ଭଲ ଲାଗିଲାନି। ସେଇଥିପାଇଁ ମୁଁ ସବୁ ଆଜି କହିବାକୁ ବାଧ୍ୟ ହେଉଛି ଭିଡ଼ିଓ ମାଧ୍ୟମରେ ଯେ ଯଦି ତମେ କାନ୍ଦୁଛ ନା, ନିଜେ ମରିବ। କାନ୍ଦି କାନ୍ଦି ନିଜେ ମରିବା ଛଡ଼ା ଆଉ କିଛି ନାହିଁ। ନିଜ ପାଇଁ ନିଜେ ଲଢ଼ିବା ଶିଖ। ଏମିତି କାନ୍ଦିକି ଭିଡ଼ିଓ କରିଦେଲେ କିଛି ବି ମୂଲ୍ୟ ହୁଏନି। ନିଜ ପାଇଁ ନିଜେ ଲଢ଼, ନିଜ ପିଲାମାନଙ୍କୁ ସେତିକି ଲଢ଼ିବା ପାଇଁ ବି ସେତିକି ଶକ୍ତ କର, ନିଜକୁ ସେତିକି ଶକ୍ତ କର, ତାପରେ ଯାଇକି ଆଗକୁ ଦେଖିବ। କେହି ବି ଦୁନିଆର କୌଣସି ମଣିଷ ନାହିଁ ତୁମକୁ କନ୍ଦେଇବା ପାଇଁ ଆସିବ। ସେ ବି ନିଜେ ତୁମର ଶକ୍ତି ଦେଖିକି ଦୌଡ଼ିକି ପଳେଇବ ଯେ ନାଇଁରେ, ତାକୁ କନ୍ଦେଇ ବି ହବନି ଟୋଟାଲି। କଣ ପାଇଁ ନା ସେ କାନ୍ଦିବାର ଶକ୍ତି, ତା ଶକ୍ତି ଆଗରେ କାନ୍ଦିବାଟା କିଛି ବି ନୁହଁ। ତ କିଛି ବି ମୋତେ ଭଲ ଲାଗିଲାନି। ସେଇ ରାତିରେ କିଛିଟା ଭିଡ଼ିଓ ଦେଖିକି ମୋତେ ଏତେ ଜୋରରେ ଭଲ ଲାଗିନା, ବିରକ୍ତ ଲାଗିଲା ଯେ ମୁଁ ଆଜି ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ କାନ୍ଦିବାଟା କ'ଣ ଶେଷ ରାସ୍ତା? ସୋ ସବୁ ତ ସାରିକି ସିଆଡ଼ୁ ଗାଧୁଆ ପାଧୁଆ କରିକି ଆସିଲୁନି। ଆଉ ରୁମ୍ ତ ଆମର ଏଇଭଳିଆ। ଆଉ ଆସିକି ତ ଯାହା ଅବସ୍ଥା ହେଇକି ପଡ଼ିଛି, ଗାଧୁଆ ପାଧୁଆ ସାରିକି ଏଠି ବସିଛୁ। ବାବୁ ଯାଇଛନ୍ତି ଭିତରକୁ ଗାଧୋଇବା ପାଇଁ। ଆଉ ଯାହା ବି ମୁଁ ବ୍ଲଗ୍ରେ ମୁଁ କହିଲି, ଆପଣମାନେ ଯଦି ସେଥିରେ ସହମତି ଥିବେ, ତାହେଲେ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଫେସବୁକ୍ରେ ଥିଲେ ଫଲୋ କରିବେ, ଆଉ ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆମ ହୋଟେଲର ରୁମ୍ର ଭ୍ୟୁ ହେଉଛି ଏଇଭଳିଆ ଥିଲା। ସୋ ମୋ ଘର ଭାବିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୁଁ ରହୁଥିବା ଜାଗାଟା ତ ମୋର ନିହାତି ଘର। ତ ସୋ ଚାଲ ଯିବା, କ'ଣ କ'ଣ ହବ କ'ଣ କ'ଣ ନାହିଁ ଆଗକୁ ଦେଖିବା। ଆଉ
ସାରିଲୁଣି। ଆଉ ପହଞ୍ଚିକି ଯାଇକି ଗାଧୁଆ ପାଧୁଆ ସବୁ ସାରିକି, ମାନେ ସମୁଦ୍ର ଆଡ଼ୁ, ବିଚ୍ ଆଡ଼ୁ ଆସି ସାରିଲୁଣି। ଆସିକି ପୁରା ଫ୍ରେଶ୍ ହେଇକି ରୁମ୍ରେ ଏବେ ବର୍ତ୍ତମାନ ଶୋଇଛୁ। ଝିଅକୁ ତ କିଛି ଖୁଆଇନି, ଖାଲି ଘରୁ ନେଇକି ଆସିଥିଲି ତା ଲାଗି ପେଜ। ପେଜ ଟିକେ ସେ ପିଇଲା ଗାଧି ସାରିଲା ପରେ। ଆଉ ବସିଛି, ଆଉ ଲଞ୍ଚରେ ଯାହା ଆସିବ ତାପରେ ତାକୁ ଖୁଆଇବା। ଆଉ ରାତିରେ ତ ଅନିଦ୍ରା, ମାନେ 2ଟା ରାତିରୁ ଶୁଆ ହେଇନି ଠିକ୍ସେ ନା, ସେଇଥିପାଇଁ ଭଲ ବି ଲାଗୁନି। ଆଖି ଗୁଡ଼ା ଖାଲି ମାଡ଼ି ମାଡ଼ି ଦେଲାନି। କେମିତି ଟିକେ ଖାଇଲେ ଟିକେ ଶୋଇବା। ଲଞ୍ଚଟା ସରିଲେ ତାପରେ ଯାଇକି ଉଠିଲେ ଯାହା ଯେମିତି ରେଷ୍ଟ ନ ନେଲା ପର୍ଯ୍ୟନ୍ତ କିଛି ହେଇପାରିବନି। ଲୁଗାରା ଗୋଟେ ଶୁଖେଇବା ଯେ।
ଉପରେ।
ହଉ, ଟାଣିଟା ଦେବି।